ବହୁତ ମାନସି, ସେଟା ପହଲା ମେନ୍।
ସ୍ପେସିଆଲ thanks, କାଏଁ ବୋଇଲେ ତାଙ୍କର ଦୟା କୃପା ଲାଗି ଆଜି ମା ମାଣିକେଶ୍ୱରୀকে ମୁଇଁ ଦର୍ଶନ କରିପାରିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଭାଇ, ରାତି 2:30 ହେଇଛେ ଆର୍ ମୁଇଁ ମୋର୍ ଭଞ୍ଜା କିନା ବାହାରଲୁ, କାଏଁ କି ଆମର୍ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରାଟା ଅଛେ ଭାଇ। ତ ମୋର୍ ଭଞ୍ଜାଟା ବି ଗେଟଅପ୍ ବାହାରିବେ ଭାଇ, ଦେଖ କେନ୍ତା ଅଛନ୍। ତାପରେ ମୁଇଁ ଆପଣମାନକେ ଦେଖେଇବି କେନ୍ତା ଗେଟଅପ୍ ହେବେ, ଆପଣମାନକେ ପୁରା ବ୍ଲଗ୍ରେ ଦେଖବାର୍ ଲାଗି ମିଲବା। ଆର୍ ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରାରେ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆରୁ ମା ମାଣିକେଶ୍ୱରୀଙ୍କେ ର ଛତର ଯାତ୍ରାଟାରେ ଆପଣମାନକେ ମୋର୍ ବ୍ଲଗ୍ରେ ଦେଖବାର୍ ଲାଗି ମିଲବା। ମା ମାଣିକେଶ୍ୱରୀଙ୍କେ ଦର୍ଶନ ବି କରବେ ମୋର୍ ବ୍ଲଗ୍ରେ। ତ ବ୍ଲଗ୍ଟା ପୁରା ଜବରଦସ୍ତ ହେବା। ସୁନୀଲ ଭାଇ, ବିଜୟ ଭାଇ, ଆମର ମୁକେଶ ଭାଇ, ସବକର୍ ସାଙ୍ଗେ ମିଶିକିନା ବ୍ଲଗ୍ଟା ବନେଇମା ଭାଇ। ତ ଚାଲନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। ଏବେ ମୋର୍ ଭଞ୍ଜା କେନ୍ତା ଗେଟଅପ୍ ବାହାର କର୍ମା ଯେ, ଚାଲନ୍ ଆପଣମାନକେ ମୁଇଁ ଦେଖଉଛେ। ଗେଟଅପ୍ ବାହାରୁଛନ୍ ଦେଖ। ଏଟାର ଲେନ୍ସ କେନ୍ତା ଲାଗୁଛେ?
मार साले का खोपड़ी तोड़, खोपड़ी तोड़ साले।
ଉପରେ କେନ୍ ଉପରେ ରଖିଛୁ? ଇଆଡ଼େ ଦେଖ, କେନ୍ତା ଗେଟଅପ୍ ହଉଛି। ଇଆଡ଼େ ଗୋଟେ।
मजा आया।
ଏଇ ଗେଟଅପ୍ କରବା ସବକେ ପେଣ୍ଟିଂ। ଆରେ ଇଆଡ଼େ ଗୋଟେ ଦେଖ। ଫ୍ରେଣ୍ଡସ୍, ମୁଇଁ ବି ଗେଟଅପ୍ ହେଇଗଲି ନା, ମୋର୍ ଭଞ୍ଜା ବି ଦେଖ କେନ୍ତା ଗେଟଅପ୍ ପୁରା ବାହାରଲେ ନା। ଜୟ ମା ମାଣିକେଶ୍ୱରୀ କି ଚାଲ, ଦେଖାଉଛେ ହେଲା, ଏନକେ ଯାଇ।
ଜୟ।
ରାଜୁଦା, ରାଜୁଦା ଟିକେ କହିଦେ। ଦେଖିପାରୁଥିବ ଫ୍ରେଣ୍ଡସ୍, ଛତର ଯାତ୍ରା ଚାଲିଛେ ଆଉ ଆମ ଜେନାବୁଡ଼ା ଘଣ୍ଟ ଦଳ ବି ବଜାଉଛେ ଭାଇ। ଚାଲନ୍ ମୋର୍ ବ୍ଲଗ୍ରେ ଦେଖନ୍ କେମିତି କାଣା ହଉଛେ, ଆଗକେ ସବୁ ଫୁଲ୍ ଅପଡେଟ୍ ଦେବି।
ଜୟ। ତ ମୋର୍ ଭଞ୍ଜାକେ ଦେଖ ଭେଟଲି ଫାଇନାଲି। ମୋର୍ ଭଞ୍ଜା ମୋର୍ ଭେଟଲା, ଦେଖି ଆଇଛେ, ଛତର ମାକେ ଦେଖି ଆଇଛେ, କେତେ ଦୂର ଆଇଛେ ଚାଲି ଚାଲି କହିଦେ ମତେ।
ଆରୁ।
ପୁରା କେତେ ବଜାନୁ ଉଠଲୁ ଆର୍ ଚାଲି ଚାଲି?
3 ବଜା ନୁ ଉଠଲି।
3 ବଜାନୁ ଉଠଲୁ ଚାଲି ଚାଲି। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ରାଜୁ ଦାକେ ଭେଟଲି। ତମେ ତ ମୋର୍ ବ୍ଲଗ୍ ନା ଦେଖଛ ରାଜୁ ଦାକେ, ତାଙ୍କର ଯେନ୍ ମେନ୍ଟା ଖାସ୍ ପରିଚୟ।
କେତେବେଲେ?
ଛତର ଯାତ୍ରାଟା ସରିଲା, ଯେନ୍ଟା କି ମା ମାଣିକେଶ୍ବରୀଙ୍କ ଛତର ଯାତ୍ରାଟା ମା ମାଣିକେଶ୍ବରୀ ମନ୍ଦିର ପହଞ୍ଚି ସାରିଲେ ନା। ଆର୍ ଦେଖି ପାରୁଥିବେ, ମୁଇଁ ତ ୟୁନିଫର୍ମରେ ଅଛେଁ। ଆରୁ ବିଜୟ ଦା, ସୁନୀଲ ଭାଇ ସବକେ ମୁଇଁ ଟାଇମ୍ ନେଲି, ଜେନାଗୁଡ଼ା ଘଣ୍ଟ ଦରରେ ମୁଇଁ ବି ପାର୍ଟିସିପେଟ୍ କରିଥିଲି। ଆର୍ ଏତେ ଭିଡ଼ ନା ଭାଇ, ତ ମୁଇଁ ସୁନୀଲ ଦା ମାନକେ କିଛି ଟାଇମ୍ ବି ନାଇଁ ଦେଇପାରିଲି। ଆରୁ ଏବେ ଆସିଲା ବେଲେ ସେମାନକେ ଟିକେ ମୁଇଁ ଭେଟଲି, ତ ସେମାନକେ ଟିକେ କିଛି କହିଲି।
ଚାଲ, ବହୁତ ବହୁତ ଧନ୍ୟବାଦ ପହଲା ମୋର ପ୍ରଦୀପ ଦାଦାକେ, ସ୍ପେସିଆଲ thanks. କେନ୍ ବୋଇଲେ ତାଙ୍କର ଦୟା କୃପା ଲାଗି ଆଜି ମା ମାଣିକେଶ୍ୱରୀকে ମୁଇଁ ଦର୍ଶନ କରିପାରିଛେ ଛତର ଯାତ୍ରାରେ।
କେନ୍ତା ଲାଗଲା ଆସିକିନା?
ଫାର୍ଷ୍ଟ ଟାଇମ୍ ଛତର ଯାତ୍ରାରେ ଆସିକରି ବହୁତ ବଢ଼ିଆ ଲାଗଲା। କେନ୍ ବୋଇଲେ କେବେ ବି ନି ଆସିଥିଲି ଛତର ଯାତ୍ରାରେ, ଯେବେ ବି ଆସିଛେ ମା ଦ୍ୱାରରୁ ଫିରି ଯାଇଛେ, ବାହାରୁ ଦର୍ଶନ କରିଛେ ଥରେରୁ ଦୁଇଥର। କିନ୍ତୁ ଏଥର ଆସିକରି ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସୁବିଧା ବି ଥିଲା। ଆଉ ଆଜି ଏତେ କ୍ରାଉଡ୍ ଥିଲା ନା ଭାଇ, ମୁଇଁ କେବେ ମାନେ ଭାବି ନି ପାରିଥିଲି ଯେନ୍ତାକି ପୁରୀ ରଥଯାତ୍ରା ସେମ୍ ଟୁ ସେମ୍ ଇନ ହଉଛେ, ବୁଝିଲ କି ନି? ଏଇ ହିସାବରେ କ୍ରାଉଡ୍ ହଉଛି ନା, ମାନେ ଗୋଟେ ଲୋକ ଯଦି ଯେନ୍ ଜାଗାରେ ଅଛି, ସେ ଜାଗାରୁ ଯଦି ଅଲଗା ଜାଗାକେ ଯିବାକେ ଚାହବା, ମିନିମମ୍ ବି 200 ମିଟର ଘଣ୍ଟେ 2 ଘଣ୍ଟା ଲାଗିଯିବା, ଏତେ ସାରା ଭିଡ଼ ଅଛି। ଆଉ ବହୁତ ପ୍ରକାରର ମାନେ ରଙ୍ଗ ବିରଙ୍ଗୀ ଲୋକ ଦେଖବାକେ ମିଲୁଛି। ତାର ସାଙ୍ଗେ ସାଙ୍ଗେ ମା ମାଣିକେଶ୍ୱରୀର ଛତର ତାର ଦର୍ଶନ ପୁରା ଦିଲକେ ଶାନ୍ତି ମିଳିଗଲା। 5 ଘଣ୍ଟା ଅପେକ୍ଷା କଲା ପରେ ଗୋଟେ ଜାଗାରେ ନା ମାଙ୍କର ଦର୍ଶନ ମିଳିଲା, ହେଟା ହିଁ ପୁରା ସୁକୁନ ଲାଗିଗଲା। ତାପରେ ପରେ ଦୁନିଆର ଯେତେ ଦୁଃଖ ଥିଲା ସବୁ ଭୁଲିଗଲୁ। ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।
କେନ୍ତା ଲାଗଲା ତମେ ଭବାନୀପାଟଣା ଆସିକିନା ଛତର ମାକେ ଦର୍ଶନ କଲ, କେତେ ଖୁସି ଲାଗୁଛି?
पूरा दिल से खुशी है। और ଭଗବାନ ମାଣିକେଶ୍ୱରୀ ମୁଇଁ ମୋର୍ କଥା କମି ହେ। ଆମର୍ ଘରେ ମୁଇଁ ଜନ୍ମ ହେବାର ସବସେ ମେନ୍ କାରଣ ହଉଛେ ମା ମାଣିକେଶ୍ୱରୀ ଭଗବାନଙ୍କର ଦୟା। ତ ମୁଇଁ ମା ମାଣିକେଶ୍ୱରୀ ଭଗବାନକେ ବହୁତ ମାନସି, ସେଟା ପହଲା ମେନ୍। ଆଉ ମୁଇଁ କଣ୍ଟିନ୍ୟୁ 4-5 ବର୍ଷ ହେଇଗଲା ନା ଦେଖି ଆସୁଛେ। ବାକି ଏ ବର୍ଷ ଆଉ ଟିକେ ଜହ ଖୁସି ଲାଗଲା। କାହିଁକି ଖୁସି ଲାଗଲା ଭାଇ, ଆମେ ସୋସିଆଲ ମିଡ଼ିଆରୁ ଯେନ୍ କାମ କରୁଛୁ, ସେଥି ଥ୍ରୁରୁ ଭାଇ ସାଙ୍ଗେ ମୁଇଁ ମିଲିଥିଲି। ଭାଇ ସାଙ୍ଗେ ବର୍ଷେ 1.5 ବର୍ଷ ହେଲା କଥାବାର୍ତ୍ତା ହଉଛେ। ସୁନୀଲ ଭାଇ ସାଙ୍ଗେ ବି ବର୍ଷେ 1.5-2 ବର୍ଷ ହେଇଗଲା କଥାବାର୍ତ୍ତା ହଉଛେ। ତ ଏନ୍ତା ଗୁଟେ ଠାନେ ମିଲନୁ, ସାଙ୍ଗେ ବୁଲନୁ। କାଲି ଭାଇ ଆଜି ତାଙ୍କର ଭଗବାନଙ୍କର ସାଙ୍ଗେ ପ୍ରୋଗ୍ରାମ ଥିଲା, ଭାବିନିଅ ଭଗବାନକେ ସେ ଜାଗାକେ ପହଞ୍ଚିଲେ। ତ ତାଙ୍କର ଟିକେ ସେମାନେ ବିଜି ସିଡ୍ୟୁଲ୍ ଚାଲିଥିଲା ବୋଲନ, ଟାଇମ୍ ଟିକେ ହେଟା ତ କିଛି କଥା ନାଇଁ ସେ ବୋଲନ, ଏତ୍କି ଟାଇମ୍ ଦେଲା ସେଟା ଆମର ଲାଗି ବହୁତ ବଡ଼ କଥା। ଆଉ ଦିଲ୍ ସେ ଶୁକ୍ରିୟା ଭାଇକେ। ଭାଇ ଆମେ ରୁମ୍ ଖୋଜି ଖୋଜି ପାଗଲ ହେଇଗଲୁ, ଭାଇ ଆମକେ ରୁମ୍ ଦିଲାଲେ, ସେ ଜିନିଷ କେବେ ପାସରି ନି ହୁଏ। ଆରୁ ମୋର ବି ଯେତେ ଅଡ଼ିଏନ୍ସ ଦେଖବା ଲାଗି ତ ଭାଇ ଦିଲ୍ ସେ ସପୋର୍ଟ କର, ସବସ୍କ୍ରାଇବ୍ କର, ମୋଟିଭେଟ୍ ରଖ। ଭାଇ ତ ବଢ଼ିଆ କାମ କରୁଛନ୍, ସେନ୍ତା କାମ କର, ଆଗକେ ବଢ଼, ଆମେ ସବୁବେଲେ ସାଙ୍ଗେ ଅଛୁ ସବୁବେଲେ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ତ ଫ୍ରେଣ୍ଡସ୍, ବିଜୟ ଦା, ସୁନୀଲ ଦା ସବୁ ଛତର ଯାତ୍ରା ଦେଖି ଆସିଥିଲେ ଆମର ଭବାନୀପାଟଣା। ଆର୍ ସେମାନେ ଛତର ଯାତ୍ରା ଦେଖିକିନା ଏବେ ବିଦାୟ ନଉଛନ୍ ଭବାନୀପାଟଣା।
ବହୁତ ବହୁତ ଧନ୍ୟବାଦ ତାଙ୍କୁ, ତ ଧନ୍ୟବାଦ ଦେଇଛୁ ଆର୍ କାଣା କହେମୁ ତାଲି, ଯେତେ ଦେଲେ ବି କମ୍ ପଡ଼ିଯିବା। ଆଉ ବହୁତ ବଢ଼ିଆ ଲାଗଲା ଆସିକରି। ଆର୍ କେବେ ଡୋରି ଲାଗ୍ବା ସେବେ ଆସ୍ମା, କେବେ ମା ମାଣିକେଶ୍ୱରୀ ଆମକେ ଆର୍ ଏମିତି ଗୋଟେ ମିଲନ କରବେ, ତାକର ଇଚ୍ଛା ହେ। ଫାର୍ଷ୍ଟ ଟାଇମ୍ ଗୋଟେ ମିଲନ ସବେ।
ପୁରା ଦିଲ ସେ ଖୁସି ଲାଗଲା ହେ। ଆଉ କାଣା କହିବି, ଯେତେ ତାରିଫ କଲେ ସେତ୍କି କମ୍ ହେ ଭାଇର। ज़्यादा ତାରିଫ ନାଇଁ କର, କାମ ନେ ଧ୍ୟାନ ଦିଅ, ସବୁଆଡ଼େ ମେହନତ କର, ସେତ୍କି ହେ।
ମେହନତ କର।
ଆର୍ ଆମର ତ ସବୁବେଳେ ସବୁବେଳେ
ସପୋର୍ଟ ଅଛି।